ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ଉପରେ ଦୁଇଟି କାହାଣୀ ରହିଛି। ଶ୍ରୀକୃଷ୍ଣଙ୍କ ସହିତ ଭ୍ରମଣ କରିବା ଏବଂ କ'ଣ ପାଇଁ ସମର କରିଥିଲେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ପଞ୍ଚମ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୃଷ୍ଣ ଦ୍ୱିତୀୟ କୃଷ୍ଣ, ନର ନାରାୟଣ। କୃଷ୍ଣ ଦ୍ୱିତୀୟ କୃଷ୍ଣ ସଖା ମିତ୍ର ଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦ୍ୱିତୀୟ କୃଷ୍ଣଙ୍କ ଠାରୁ ଶ୍ରୀକୃଷ୍ଣ ବୟସରେ ଗୋଟିଏ ବର୍ଷ ବଡ଼ ଥିଲେ। ପାର୍ଥ ମଧ୍ୟ ଭଗବାନଙ୍କର ପରମ ଭକ୍ତ ଥିଲେ। ବିଶେଷ ଭାବରେ ଗାଣ୍ଡିବକୁ, ଶ୍ରୀକୃଷ୍ଣଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଯଦି କେହି ନିନ୍ଦା କରନ୍ତି, ସହ୍ୟ କରୁନଥିଲେ। ଶ୍ରୀକୃଷ୍ଣଙ୍କର ନିନ୍ଦାକୁ ସହ୍ୟ କରିପାରୁନଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ କଥାରେ ସୁଭଦ୍ରା ମାତାଙ୍କୁ ହରଣ କରିଥିଲେ, ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭ୍ରମଣ କରୁଛନ୍ତି, ଅଦ୍ଭୁତମୟ ଦୃଶ୍ୟ ଦେଖିଲେ। ସେଇ ଅର୍ଜୁନ ରାଜକୁମାରକୁ ଦେଖିଲେ, ବ୍ରହ୍ମଚାରୀଙ୍କୁ ଦେଖିଲେ, ସିଦ୍ଧିପ୍ରାପ୍ତ ମୁନି ସାଧୁସନ୍ତକୁ ଦେଖିଲେ, ବ୍ୟାଧକୁ ଦେଖିଲେ। ଭଗବାନ ଚାଲିଛନ୍ତି, ପାର୍ଥ ଚାଲିଛନ୍ତି, ଜଣେ ରାଜକୁମାରଙ୍କ ସହିତ ସାକ୍ଷାତ ହୋଇଗଲା। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଆହୁରି 100 ବର୍ଷ ଜୀବିତ ରୁହ, ମୁଁ ତୁମକୁ ବର ପ୍ରଦାନ କରୁଛି। ଅର୍ଜୁନ ଦେଖିଲେ, କିଛି ବାଟ ଆଗକୁ ଆଗକୁ ଗମନ କଲେ, ଜଣେ ବ୍ରହ୍ମଚାରୀଙ୍କୁ ଭଗବାନ ଦେଖିଲେ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହୁଛନ୍ତି, ଏବେ ମୃତ୍ୟୁ ବରଣ କର, ମରିଯାଅ, ବଞ୍ଚିବାର ଆବଶ୍ୟକତା ନାହିଁ। ପୁଣି ସିଦ୍ଧିପ୍ରାପ୍ତ ମୁନିକୁ ଦେଖି ଭଗବାନ କହୁଛନ୍ତି, ମରିବାର ଅଛି ତ ମରିଯାଅ, ବଞ୍ଚିବାର ଅଛି ତ ବଞ୍ଚିପାର। କିଛି ବାଟ ଆଗକୁ ଆଗକୁ ଗମନ କରୁଥିଲେ, ଜଣେ ବ୍ୟାଧକୁ ଦେଖିଲେ। ବ୍ୟାଧକୁ ଦେଖି ଭଗବାନ କହୁଛନ୍ତି, ଜୀବନର କିଛି ମୂଲ୍ୟ ନାହିଁ, ବଞ୍ଚିଲେ କିମ୍ବା ମରିଲେ କିଛି ବି ଫରକ ଆସେ ନା। ଦେଖନ୍ତୁ, ଭଗବାନ ଚାରିଜଣଙ୍କ କ୍ଷେତ୍ରରେ ସମାନ ଉତ୍ତର ପ୍ରଦାନ କରିଥିଲେ କି ଭିନ୍ନ ଭିନ୍ନ ଉତ୍ତର ପ୍ରଦାନ କଲେ? ପାର୍ଥ ଆଶ୍ଚର୍ଯ୍ୟ ହୋଇଗଲେ। ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ଈଶ୍ୱର, ହେ ଭକ୍ତବତ୍ସଳ, ଦୟାକରି ଆପଣ ମୋର ସଂଶୟ ଦୂର କରନ୍ତୁ। ସର୍ବପ୍ରଥମେ ରାଜକୁମାରଙ୍କୁ ଦର୍ଶନ କଲା, ଦର୍ଶନ ପାଇଲା ନା, କ'ଣ ପାଇଁ ଆହୁରି 100 ବର୍ଷ ଜୀବିତ ରୁହ ଏଇଭଳି ଅଦ୍ଭୁତମୟ ବର ପ୍ରଦାନ କଲ? ଭକ୍ତର ସଂଶୟକୁ ଭଗବାନ ଦୂର କରିବେ ନା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଏ ରାଜକୁମାର ପୂର୍ବ ଜନ୍ମରେ ସତ୍ୱଗୁଣକୁ ଧାରଣ କରିଥିଲା, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିଥିଲା, ପରମ ବିଷ୍ଣୁ ଭକ୍ତ ରହିଥିଲା। ଏତେ ପୁଣ୍ୟ ହାସଲ କରିଥିବା ହେତୁ ଏ ଜନ୍ମରେ ରାଜକୁମାର ରୂପରେ ମର୍ତ୍ତ୍ୟମଣ୍ଡଳରେ ଆସିଛନ୍ତି। ନିଶ୍ଚିତ ଭାବରେ ଭୋଗ କରିବା ଦରକାର ନା, ସୁକର୍ମ କରିଛନ୍ତି, ଭୋଗ କରିବା ଦରକାର। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, କ'ଣ ପାଇଁ ଏଇ ବ୍ରହ୍ମଚାରୀଙ୍କୁ କହିଲେ ମରିଯିବାର ଅଛି ତ ମରିଯାଅ, ବଞ୍ଚିବାର ଅଛି ତ ବଞ୍ଚ, ଶୀଘ୍ର ମରିଯାଅ, ଏଭଳି ଭାବରେ କ'ଣ ପାଇଁ କହିଲେ? ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ବିଷ୍ଣୁର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। ଏଇ ବ୍ରହ୍ମଚାରୀ ନା କଠୋର ତପ କରିଛି, ଯଥେଷ୍ଟ ପୁଣ୍ୟ ହାସଲ କରିଛି, କାଳେ କାଳର ବଶୀଭୂତ ହୋଇ କୁକର୍ମ କରିପାରେ, ମାୟାରେ ଭ୍ରମିତ ହୋଇପାରେ, କିଛି ଭୁଲ କରିପାରେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, କର୍ମଫଳ ଭୋଗ କରିବ ନା। ତେଣୁ ମୁଁ କ'ଣ କହିଲି, ଏବେ ମରିଯାଅ, ମୃତ୍ୟୁବରଣ କରିଲେ ଆଉ କିଛି ପୁଣ୍ୟ କ୍ଷୟ ହେବ କି? ହେବ ନାହିଁ। କୁକର୍ମରେ ଲିପ୍ତ ରହିବ କି? ରହିବ ନାହିଁ। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, କ'ଣ ପାଇଁ ସିଦ୍ଧିପ୍ରାପ୍ତ ମୁନିକୁ ଦେଖି ଆପଣ କହିଲେ ବଞ୍ଚିବାର ଅଛି ତ ବଞ୍ଚ, ମରିବାର ଅଛି ତ ମର, ତୁମ ପାଇଁ କିଛି ଫରକ ଆସେ। ଏଇଭଳି କଥା କ'ଣ ପାଇଁ କହିଲ? ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଇଏ ହେଉଛନ୍ତି ସିଦ୍ଧିପ୍ରାପ୍ତ ମୁନି, ସତ୍ୱଗୁଣକୁ ଧାରଣ କରିଛନ୍ତି, ପାପ ପୁଣ୍ୟ ବିଷୟରେ ଭଲ ଭାବରେ ଜାଣିଛନ୍ତି, ସଦାବେଳେ ମନ ମୋ ଠାରେ ସଂଯୋଗ କରିଛନ୍ତି। ଇଏ ବ୍ୟକ୍ତି କଦାପି କୁକର୍ମରେ ଲିପ୍ତ ରହିବେ ନାହିଁ, ପାପ କର୍ମ କରିବେ ନାହିଁ। ତେଣୁ ବଞ୍ଚିବା ମରିବା କିଛି ବି ଫରକ ଆସେ ନା। ସାଧୁ ସନ୍ଥଙ୍କର ବିଶେଷ ଗୁଣ କ'ଣ ଥାଏ? ସତଗୁଣକୁ ଧାରଣ କରନ୍ତି, ସତ୍ପଥରେ ଚାଲନ୍ତି, ଈଶ୍ୱର ମାର୍ଗ ହୁଅନ୍ତି, ବଞ୍ଚିବାର ଇଚ୍ଛା ନାହିଁ କିମ୍ବା ମରିବାକୁ ଭୟ କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ। ସଂସାରରେ ଠିକ୍ ଓଲଟା ନା, ମୁଁ ଅଧିକ ଦିନ ବଞ୍ଚିବି, ସୁଖ ଭୋଗ ଐଶ୍ୱର୍ଯ୍ୟ ମୋର ଦରକାର, ମରିବା କଥା କହିବା ମାତ୍ରକେ, ଶୁଣିବା ମାତ୍ରକେ ଭୟଭୀତ ହୁଅନ୍ତି। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, କ'ଣ ପାଇଁ ଏଇ ବ୍ୟାଧକୁ କହିଲେ ଜୀବନର ମୂଲ୍ୟ କିଛି ନାହିଁ, ମରିଲେ ବି କିମ୍ବା ବଞ୍ଚିଲେ ବି କିଛି ବି ତୁମର ଲାଭ ହେବ ନାହିଁ, ମରିବା ଯା ବଞ୍ଚିବା ସେୟା। ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ଏଇ ବ୍ୟାଧ ବଞ୍ଚିବ ହିଂସା କାର୍ଯ୍ୟ କରିବ, ପଶୁ ହତ୍ୟା କରିବ, ଚଢ଼େଇ ହତ୍ୟା କରିବ, କୁକର୍ମରେ ଲିପ୍ତ ରହିବ, ଅନ୍ଧକାରମୟ ଅଜ୍ଞାନତା ଗୁଣକୁ ଧାରଣ କରିଛନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତେଣୁ ଏହାର ମୂଲ୍ୟ ନିରର୍ଥକ, ଜୀବନର ମୂଲ୍ୟ ଏ ବ୍ୟକ୍ତି କିଛି ବି ଜାଣେ ନା। ଜୀବନର ମୂଳ ଲକ୍ଷ୍ୟ କ'ଣ? ମୁକ୍ତି ହାସଲ କରିବା। ଦୁର୍ଲଭ ଜୀବନ ପ୍ରଭୁଙ୍କ କୃପାରୁ ଆମେମାନେ ହାସଲ କରିଛେ ନା। ସତ୍କର୍ମ କରିବା, ପ୍ରାରବ୍ଧ ଭୋଗ କରିବା, ପୁଣ୍ୟ ହାସଲ କରିବା, ଭଗବାନଙ୍କର କୃପା ହାସଲ କରିବା, ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟେ। ତେଣୁ ଏ ବ୍ୟାଧ ଯେତେ ଅଧିକ ଦିନ ବଞ୍ଚିବ ସେତେ ହିଂସା କାର୍ଯ୍ୟ କରିବ, କୁକର୍ମ କରିବ। ତେଣୁ ଏହାର ଜୀବନର ମୂଲ୍ୟ କିଛି ବି ନାହିଁ। ସେଥିପାଇଁ ମୁଁ କହିଲି। ତେଣୁ ଆମ୍ଭେମାନେ ଏଇ କାହାଣୀ ମାଧ୍ୟମରୁ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ନିଶ୍ଚିତ ଭାବରେ ସତ୍କର୍ମ କରିବା, ସାଧୁ ସଙ୍ଗ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ଭଗବାନଙ୍କର କୃପା ହାସଲ କରି ଭବସାଗରରୁ ଉଦ୍ଧାର ପାଇପାରିବା। ମୂଳ ଲକ୍ଷ୍ୟ କ'ଣ ଥିଲା? ଅର୍ଜୁନ ରୂପୀ ଭକ୍ତକୁ ଏଇସବୁ ଜ୍ଞାନ ପ୍ରଦାନ କରିବା ପାଇଁ ଭଗବାନ ମାୟା ରଚନା କରିଥିଲେ। ଦ୍ୱିତୀୟ କାହାଣୀ ରହିଛି ନା, ଭକ୍ତ ଭଗବାନଙ୍କର ସମର ପ୍ରକ୍ରିୟା। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ତାହା ହିଁ ସତ୍ୟ କଥା। ହଁ ଆଜ୍ଞା, ସେ ଗାଲବ ଋଷି ଗଳେ ଜଳ ମଧ୍ୟରେ ପ୍ରବେଶ କଲେ, କଠୋର ତପ କରୁଥିଲେ, ଦୁଇ ହାତକୁ ଉପରକୁ ଟେକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଗନ୍ଧର୍ବ ଚିତ୍ରସେନ ବିମାନରେ ବସି ଭ୍ରମଣ କରୁଥିଲେ, ଛେପ ପକାଇଲେ, ସେଇ ଛେପଟି ମୁନିଙ୍କର ହାତରେ ପଡ଼ିଲା, ତପଭଗ୍ନ ହେଲା, କ୍ରୋଧାନ୍ୱିତ ହୋଇଗଲେ। କ'ଣ କରିବେ? ଦଣ୍ଡ ଦେବେ ନା। ଶ୍ରୀକୃଷ୍ଣଙ୍କୁ, ପରମବ୍ରହ୍ମଙ୍କୁ ଚିନ୍ତନ କରୁଥିଲେ, ଧ୍ୟାନ କରୁଥିଲେ। ଶ୍ରୀକୃଷ୍ଣଙ୍କୁ କହିଲେ, କାଲିର ସୂର୍ଯ୍ୟୋଦୟ ଏଇ ଚିତ୍ରସେନ ଯେପରି ଦେଖିପାରିବେ ନାହିଁ। କ'ଣ ଘଟିବ? ଭଗବାନ ରାଜି ହୋଇଗଲେ, ଠିକ୍ ଅଛି, ନିଶ୍ଚିତ ଭାବରେ ଉଚିତ ଦଣ୍ଡ ମୁଁ ପ୍ରଦାନ କରିବି। ଏହି କଥାଟି ନାରଦ ମୁନି ଜାଣିଗଲେ। ଯାହାଙ୍କର କଥାକୁ ଖଣ୍ଡନ କରିହୁଏ ନା, ରଦ୍ଦ କରିହୁଏ ନା, ସେ ହେଉଛନ୍ତି ନାରଦ। ପ୍ରହ୍ଲାଦଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ, ଧ୍ରୁବଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ, ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ରୂପରେ ରୂପାନ୍ତରିତ କରିଥିଲେ, ଯୁଧିଷ୍ଠିରଙ୍କୁ ଈଶ୍ୱର ପରମବ୍ରହ୍ମ ତତ୍ତ୍ୱ ପ୍ରଦାନ କରିଥିଲେ। ଏସବୁ କଥା ଜାଣିଛନ୍ତି। ସେଇ ଚିତ୍ରସେନକୁ କହିଲେ, ଗାଲବ ଋଷି ଶ୍ରୀକୃଷ୍ଣକୁ କହିଛନ୍ତି, ନିଶ୍ଚିତ ଭାବରେ ତୁମର ଶିର ଛେଦନ ହେବ, ମୃତ୍ୟୁବରଣ କରିବ। ଭୟଭୀତ ହୋଇଗଲେ। କ'ଣ କଲେ ଜୀବନ ରକ୍ଷା କରିପାରିବି? ହେ ମହାତ୍ମା, ହେ ଧର୍ମାତ୍ମା, ହେ ଦେବଶ୍ରୀ ନାରଦ, ପ୍ରକାଶ କରନ୍ତୁ। ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ଗଙ୍ଗା ନଦୀ କୂଳରେ ବସିବ, କାନ୍ଦିବ, ସୁଭଦ୍ରା ମାତା ଯିବେ, ବର ମାଗିବ, ପ୍ରାର୍ଥନା କରିବ, ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବେ। ଏଇସବୁ କଥା ନାରଦ ମୁନି ଗନ୍ଧର୍ବକୁ କହିଲେ। ସେପଟେ ସୁଭଦ୍ରା ମାତାଙ୍କୁ ସାକ୍ଷାତ କଲେ। ଯଦି ଆଜି ବ୍ରହ୍ମ ମୁହୂର୍ତ୍ତରେ ଉଠି ଯିଏ ଯାହା ମାଗିବ ନା ପ୍ରଦାନ କରିବ, ନିଶ୍ଚିତ ଭାବରେ ଯଥେଷ୍ଟ ପୁଣ୍ୟ ହାସଲ କରିବ। ସୁଭଦ୍ରା ମାତାଙ୍କୁ କହିଦେଲେ, ମାତା ରାଜି ହୋଇଗଲେ। ଭଲ ଭାବରେ ଜାଣିଛନ୍ତି ଶ୍ରେଷ୍ଠ ବିଷ୍ଣୁ ଭକ୍ତ ନାରଦ ମୁନି ଥିଲେ, ଯାହା କହନ୍ତି ସତ୍ୟ, ସତ୍ୟ କହନ୍ତି ନା। ଠିକ୍ ଅଛି। ବ୍ରହ୍ମ ମୁହୂର୍ତ୍ତରେ ସୁଭଦ୍ରା ମାତା ଗଙ୍ଗା ନଦୀ କୂଳ ନିକଟରେ ଉପସ୍ଥିତି ଜାହିର କଲେ। ଦେଖିବାକୁ ପାଇଲେ ଜଣେ କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛ? ତାପରେ ସେଇ ଗନ୍ଧର୍ବ ସମସ୍ତ କଥା କହିଲେ। ଠିକ୍ ଅଛି, ନାରଦ ମୁନି ମୋତେ କହିଛନ୍ତି ଆଜି ଯିଏ ଯାହା ମାଗିବ ନା, ଯଦି ମୁଁ ପ୍ରଦାନ କରିବି ପୁଣ୍ୟ ହାସଲ କରିବି। ଠିକ୍ ଅଛି, ମୁଁ ତୁମକୁ ବଚନ ଦେଲି, ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବି, ସୁରକ୍ଷା ପ୍ରଦାନ କରିବି, ଭୟ କର ନା। ଏଇଭଳି କଥା କହିଲେ। ତାପରେ କ'ଣ ଘଟିବ? ସୁଭଦ୍ରା ମାତା ତାଙ୍କର ପତିଦେବ ଅର୍ଜୁନଙ୍କୁ କହିଲେ। ଅର୍ଜୁନ କାହାକୁ କହିବେ? ଜ୍ୟେଷ୍ଠ ଭ୍ରାତା, ଧର୍ମ ଅବତାର, ଧର୍ମଙ୍କର ଅଂଶ ବିଶେଷ ଯୁଧିଷ୍ଠିରଙ୍କୁ କହିଲେ। ଯୁଧିଷ୍ଠିର ନିଜର ପାଞ୍ଚ ଭାଇ ସହିତ ଆଲୋଚନା କଲେ। ଶରଣାଗତକୁ ସୁରକ୍ଷା ପ୍ରଦାନ କରିବା ଉଚିତ। ଯିଏ ସୁରକ୍ଷା ପ୍ରଦାନ କରନ୍ତି ନାହିଁ, କ'ଣ ଘଟିବ? ପାପ ଅର୍ଜନ କରିବେ। ଠିକ୍ ଅଛି, ରକ୍ଷା କରିବା। ଧର୍ମ ରକ୍ଷା ପାଇଁ ଦରକାର ପଡ଼ିଲେ ଈଶ୍ୱରଙ୍କ ସହିତ ମଧ୍ୟ ସମର କରାଯାଇପାରେ। ଅର୍ଜୁନକୁ କୁରୁକ୍ଷେତ୍ର ସମର ସମୟରେ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଅର୍ଜୁନ ମଧ୍ୟ କହୁଥିଲେ ନା, ଇଏ ମୋର ପିତାମହ ଭୀଷ୍ମ, ଇଏ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ଇଏ ମୋର ଶ୍ୱଶୁର, ଶାଳକ, ଭାଇ, ମୁଁ ବଧ କରିବି ନାହିଁ। ଭଗବାନ କ'ଣ କହିଲେ? କର୍ତ୍ତବ୍ୟ କର୍ମ କରିବା ଦରକାର, ଧର୍ମ ମାର୍ଗରେ ଚାଲିବା ଦରକାର, ସତ୍ୱ ଗୁଣ ଧାରଣ କରିବା ଦରକାର। ଏସବୁ ଜ୍ଞାନ ପ୍ରଦାନ କରିଛନ୍ତି ନା, ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବା। ପାଞ୍ଚ ଭାଇ ଉପସ୍ଥିତି ଜାହିର କରିଥିଲେ। ଗାଲବ ଋଷି ଉପସ୍ଥିତି ଜାହିର କରିଛନ୍ତି। ଶ୍ରୀକୃଷ୍ଣ ବଚନ ଦେଇଛନ୍ତି ନା, ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେପଟେ ସୁଭଦ୍ରା ମାତା, ନାରଦ ମୁନି ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ। ନାରଦ ମୁନି ସୁନ୍ଦର ଭାବରେ ସେଇ ଗନ୍ଧର୍ବକୁ କହୁଛନ୍ତି, ଯାଅ, ଋଷିଙ୍କର ପାଦ ତଳେ ପ୍ରଣାମ କର, ମୁଣ୍ଡ ନୁଆଅ। ସେଇ ନାରଦ ମୁନିଙ୍କ କଥାରେ ଚିତ୍ରସେନ ସେଇଭଳି କାର୍ଯ୍ୟ କଲେ। ତାପରେ କ'ଣ ଘଟିବ? ନାରଦ ମୁନି କହିଲେ, ଦେଖ ଦେଖ, ସମସ୍ୟାର ସମାଧାନ ହୋଇସାରିଛି। ସେଇ ଗନ୍ଧର୍ବ ମୁନିଙ୍କର ପାଦରେ ଶିର ଅର୍ପଣ କରିଛନ୍ତି, ନୁଆଇଛନ୍ତି, ପାଦ ତଳେ ମୁଣ୍ଡ ରଖିଛନ୍ତି। ତେଣୁ ଆଉ ସମରର ଆବଶ୍ୟକତା ନାହିଁ। ସମର ବନ୍ଦ ହୋଇଗଲା। ତାପରେ କ'ଣ ଘଟିବ? ଗାଲବ ଋଷି କ୍ରୋଧାନ୍ୱିତ ହୋଇଗଲେ। ଠିକ୍ ଅଛି, ମୁଁ ଏ ଗନ୍ଧର୍ବର ଭୁଲକୁ କ୍ଷମା ପ୍ରଦାନ କଲି, କିନ୍ତୁ ଶ୍ରୀକୃଷ୍ଣକୁ ଛାଡ଼ିବି ନାହିଁ। ମୋର କାର୍ଯ୍ୟ ଠିକ୍ ଭାବରେ କରିନ। ପରାସ୍ତ କରିବାର ଥିଲା, ଶିରଚ୍ଛେଦନ କରିବାର ଥିଲା, କ'ଣ ପାଇଁ ବିଳମ୍ବ କଲ? କ'ଣ କଲେ? ମନ୍ତ୍ର ପ୍ରୟୋଗ କଲେ। ଋଷି ପାଖରେ ଯଦି ହାତରେ ଜଳ ରହିଲା ନା, ମନ୍ତ୍ର ପ୍ରୟୋଗ କରିବେ, ଯାହା ଉପରେ ଫିଙ୍ଗେଇବେ, ଛିଞ୍ଚିବେ, ମୃତ୍ୟୁବରଣ କରିବେ। ଯେତେବେଳେ ଋଷି ଏଇଭଳି କାର୍ଯ୍ୟ ଆରମ୍ଭ କଲେ, ସୁଭଦ୍ରା ମାତା କ'ଣ କରିବେ? ଗଙ୍ଗା ମାତାଙ୍କୁ ପ୍ରାର୍ଥନା କଲେ, ଯଦି ମୁଁ ପତିବ୍ରତା ନାରୀ ହୋଇଥିବି, ଧର୍ମ ମାର୍ଗରେ ଚାଲିଥିବି, ସତ୍ୱଗୁଣକୁ ଧାରଣ କରିଥିବି, ପରମ ବିଷ୍ଣୁ ଭକ୍ତ ହୋଇଥିବି, ନିଶ୍ଚିତ ଭାବରେ ଋଷିଙ୍କର ହାତରେ ଜଳ ଆସିବ ନାହିଁ। ଗଙ୍ଗା ମାତାଙ୍କୁ ପ୍ରାର୍ଥନା କଲେ। କ'ଣ ଘଟିବ? ଭଗବାନ ସମସ୍ତଙ୍କୁ ମାରିପାରନ୍ତି, ସର୍ବଶକ୍ତିମାନ, ସୃଷ୍ଟି କରିପାରନ୍ତି, ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ। ତାଙ୍କୁ କିଏ ବଧ କରିବ? ଯିଏ ଜନ୍ମ ହୋଇନାହିଁ, କିଭଳି ଭାବରେ ସେ ମୃତ୍ୟୁବରଣ କରିବେ? ଗୁଣରୁ ଗୁଣ ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କରନ୍ତି। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଏଇଭଳି କାର୍ଯ୍ୟ କରନ୍ତି। ସୁଭଦ୍ରା ମାତା ପ୍ରାର୍ଥନା କରିଛନ୍ତି, ସତକୁ ସତ ହାତରେ ଜଳ ଆସିଲା ନାହିଁ, ଅସଫଳ ହୋଇଗଲେ। କ'ଣ କରିବେ ଋଷି? ଆଉ ସେଇ ସ୍ଥାନରେ ରହିବେ କି? ସେ ସ୍ଥାନ ତ୍ୟାଗ କରି ଆଗକୁ ଆଗକୁ ଗମନ କଲେ। ସେପଟେ ଗନ୍ଧର୍ବ ଜୀବନ ରକ୍ଷା ପାଇଲେ। ପାଞ୍ଚ ଭାଇ, ଅର୍ଜୁନ, ତାଙ୍କର ପତ୍ନୀ ସୁଭଦ୍ରା ଅତି ମାତ୍ରାରେ ପ୍ରସନ୍ନ ହୋଇ ନିଜର ଗୃହକୁ ପ୍ରତ୍ୟାଗମନ କଲେ। ଏଇଭଳି କାହାଣୀ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।